ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତରେ ଅନ୍ଧାରୁଆ ଗ୍ରାମର ପରଶୁରାମ ମାନସିଂ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ବର୍ଗ ତରଫରୁ ରଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳ ତଦନ୍ତ କରି ରଣପୁର ଡାକ୍ତରଖାନାକୁ ଆଣିଥିଲା। ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ ଏବଂ ଡାକ୍ତର ମୃତ ଘୋଷଣା କରିବା ପରେ ତାର ଶବ ବ୍ୟବଚ୍ଛେଦ ହୋଇ ତାର ପରିବାର ବର୍ଗକୁ ହସ୍ତାନ୍ତର ହେଇଛି। ବଡ଼ ଦୁଃଖର ଘଟଣା, ରଣପୁର ସରକାରୀ ଡାକ୍ତରଖାନାରେ ଅଂଶୁଘାତ ରୁମରେ ଡାକ୍ତରାଣୀ ନିଜେ ବେଡରେ ବସି ବିଶ୍ରାମ ନେଉଥିବା ବେଳେ ଅଂଶୁଘାତ ରୋଗୀମାନେ ଖରାରେ ପଡ଼ି ଛଟପଟ ହେଉଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବା ଆବଶ୍ୟକ।
ସେ ଘରୁ 8:30 9ଟା ବେଳକୁ ବାହାରିଲେ ଝାଡ଼ା ଯିବା ପାଇଁ। ବିଲ, ଗାଁ ପାଖରେ ଗୋଟେ ବିଲ ଅଛି, ସେଠି ଗଲାବେଳକୁ କିଛି ବାଟ ଗଲା ପରେ ସିଏ ଯେତେବେଳେ ଝାଡ଼ା ହେଇଛନ୍ତି, ଆମେ 10ଟା 11ଟା ବେଳକୁ ଖୋଜିଲୁ ଆଉ ପାଇଲୁନି। 10ଟା ଟୁ 10:30 ଭିତରେ ଖୋଜିଲା ପରେ ଜାଣିଲୁ ଯେ ସେ ଗୋଟେ ଜାଗାରେ ପଡ଼ିଯାଇଛନ୍ତି। ପଡ଼ିଯାଇକି ତାପରେ ଆମ ଭାଇ ଗଲା। ଭାଇ ଗଲା ପରେ ତାଙ୍କୁ ଧରିକି ପାଣି ଟିକେ ଦେଲା ପରେ ସେ ମରିଗଲେ। ସେ ଖରାରେ ଅଂଶୁଘାତ ହେଇଛି ବୋଲି ଆମେ ଆଶା କରୁଛୁ, ଆଉ ତ କିଛି ନଥିଲା ତାଙ୍କର ସେମିତି କିଛି।